ଜଗବନ୍ଧୁ ତୁମେ ତ କରୁଣା ସିନ୍ଧୁ, ଜଗବନ୍ଧୁ ତୁମେ ତ କରୁଣା ସିନ୍ଧୁ, ତୁମ କରୁଣାରୁ ବିନ୍ଦୁଏ ମାଗୁଛି, ତୁମ କରୁଣାରୁ ବିନ୍ଦୁଏ ମାଗୁଛି, ଦେବା ହେଉ ଦୀନବନ୍ଧୁ, ତୁମେ ତ କରୁଣା ସିନ୍ଧୁ, ଜଗବନ୍ଧୁ ତୁମେ ତ କରୁଣା ସିନ୍ଧୁ।
ସଙ୍ଗୀତ ପ୍ରତି ରୁଚି ମୋର ମାନେ ଷ୍ଟାର୍ଟିଂରୁ ହିଁ ବହୁତ ଛୋଟବେଳୁ ଥିଲା। ତ ମୁଁ ବହୁତ ଛୋଟ ହେଇଥିଲି ଯେତେବେଳେ ହାରମୋନିୟମ ଉପରେ ମାନେ ହାତ ପାଏନି, ତ ସେତେବେଳେ ବାବା ସେବେଠୁ ହିଁ କହିଲେ କି ହଁ, ମୁଁ ଝିଅକୁ ଗୀତ ଶିଖେଇବି ବୋଲିକା। ଦେନ୍ ତା ପରଠୁ ମୁଁ ଫିଫ୍ଥ କ୍ଲାସ୍ରୁ ଗୀତ ଶିଖୁଛି ଟିଲ୍ ନାଉ।
ତୁମେ ପ୍ରଭୁ ଦୁଃଖୀ ଜୀବନ ମରୁଦ ଚନ୍ଦନ, ତୁମ ବିନା ଜୀବନ ଶୂନ୍ୟ, ତୁମେ ବାସ ଚନ୍ଦନ।
ପ୍ରକୃତରେ ଆମ ପରିବାରରେ ସମସ୍ତେ ଟିକେ କଳାପ୍ରେମୀ, ବିଶେଷ କରି ସଙ୍ଗୀତ ପ୍ରେମୀ। ବାପା, ମା, ବଡ଼ ଭାଇ, ଭଉଣୀମାନେ ମଧ୍ୟ ସେ ସମୟରେ ଯଦିଓ ଟିକେ ସଂସ୍କାର ପରିବାର ଥିଲା, ଛାଡ଼ୁନଥିଲେ ବାହାରକୁ, କିନ୍ତୁ ସେମାନେ ମଧ୍ୟ ଘରେ ବୋଲନ୍ତି। ତେଣୁ ମୋର ଗୋଟେ ଇଚ୍ଛା ଥିଲା, ମୋର ନିଜର ବି, ଯେ ମୋର ଯଦି ଝିଅଟି ଟିକେ ଗୀତ ବୋଲନ୍ତା, ତାକୁ ମୁଁ ଗୀତର ଯାହା ବି ଅଛି ସବୁ ଶିକ୍ଷା ଦିଅନ୍ତି। ତେଣୁ ସେ ଯେତେବେଳେ ଦେଢ଼ ବର୍ଷର ହେଇଥିଲା, ସେ ଯେତେବେଳେ ତା'ର ହାରମୋନିୟମକୁ ହାତ ପାଏନି, ସେ ହାରମୋନିୟମ ଉପରେ ବସିକିରି ସେଟାକୁ ପେଁ ପେଁ ଟେଁ ଟେଁ କରେ। ତେଣୁ ମୁଁ କହିଲି ନାଇଁ, ଏଇଟା ବୋଧେ ଗୀତ ଶିଖିବ। ତେଣୁ ସେଇ ଛୋଟ ଦିନରୁ ମଧ୍ୟ ସେ ସ୍କୁଲରେ ପଢ଼ୁଥିଲା, ଗାଁରେ ରହୁଥିଲା ସେତେବେଳେ। ଆଉ ଆନନ୍ଦପୁରରୁ, କେଉଁଝର ଡିଷ୍ଟ୍ରିକ୍ଟ ଆନନ୍ଦପୁରରେ ସେ ଶିଶୁ ମନ୍ଦିର ସ୍କୁଲରେ ମଧ୍ୟ ପଢ଼ୁଥିଲା। ଆଉ ତାପରେ ଭୁବନେଶ୍ୱର ଆସିଲା, ସେଇଠୁ ତାର ଗୀତ ତାକୁ ଶିକ୍ଷା ମୁଁ ଆରମ୍ଭ କଲି। ଆଉ ଯେ ୟା ଭିତରେ ଗୋଟେ ଅଛି ଗୀତ, ଏବଂ ଯେଉଁଟାକି ପ୍ରକୃତରେ କ'ଣ ଆମର ଦୈନନ୍ଦିନ ଜୀବନରେ ଗୀତ ସଙ୍ଗୀତଟା ଦରକାର। କାରଣ ଆମେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଡିଭୋଟି ଯେହେତୁ, ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇ ଓଳି ପ୍ରାର୍ଥନା ଆମର ହୁଏ ଘରେ। ତେଣୁ ହାରମୋନିୟମ ବଜେଇକି ପ୍ରାର୍ଥନା କରିବାକୁ ଆମର ନିର୍ଦ୍ଦେଶ ଅଛି। ଯଦିଓ ମୁଁ ହାରମୋନିୟମ ବଜେଇ ଶିଖିନି, ତେଣୁ ମୋ ଭିତରେ ପ୍ରବଳ ଇଚ୍ଛା ହେଲା ଯେ ମୋର ଯିଏ ଝିଅଟି ସିଏ ଯେମିତି ହାରମୋନିୟମ ବଜେଇ ଗୀତ ଶୁଣିବ, ବଜେଇବ ଏବଂ ଅନ୍ୟକୁ ମଧ୍ୟ ଆନନ୍ଦ ଦେବ, ବିଶେଷ କରି ଆମମାନଙ୍କୁ ମଧ୍ୟ ଆନନ୍ଦ ଦେବ।
ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ। ତ ଆମର ଯେତେବେଳେ ସତ୍ସଙ୍ଗ ହୁଏ, ମୋତେ ଗୀତ ଗାଇବାକୁ ଡାକନ୍ତି। ବହୁତ ଛୋଟ ହେଇଥିଲି ସେଇ ଟାଇମ୍ରେ ଯେତେବେଳେ ଡାକିଲେ, ସେତେବେଳେ ହିଁ ସେଇ ଟାଇମ୍ରୁ ହିଁ ମୋର ଷ୍ଟାର୍ଟ ହେଲା ଗୀତ ଗାଇବା। ଦେନ୍ ତା ପ୍ରତି ମୋର ଇଣ୍ଟରେଷ୍ଟ ଆସିଲା। ତାପରେ ମୁଁ ଶିଖିଲି, ଆମ ସ୍କୁଲରେ ଜଣେ ଟିଚର୍, ତାଙ୍କ ପାଖରେ ଶିଖୁଥିଲି। ଦେନ୍ ତାପରେ କିଛି ଦିନ ପରେ ନୀଳମଣି ସାର୍ଙ୍କ ପାଖକୁ ଗଲି ଶିଖିବା ପାଇଁକା।
ସା ସା ଗା ମା ପା ନି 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 ସା ସା ନି ପା ମା ପା ଗା ମା ଗା ସା।
ଗୀତରେ ମୋର ଇଚ୍ଛା ଅଛି ଫ୍ୟୁଚରରେ ଗୋଟେ ସଙ୍ଗୀତ ସ୍କୁଲ ଖୋଲିବା ପାଇଁକା, ଆଉ ସେଇଟା ହିଁ ମୋର ଡ୍ରିମ୍ ଅଛି। ସେଇଥିପାଇଁକା ମୁଁ ଏବେ ବି ଗୀତ ଶିଖିବା ମୋର ଚାଲୁଅଛି, ଆଉ ଜବ୍ଟା ମୋର ସାଇଡ଼୍ରେ ହିଁ ରଖିଛି। ମୋର ମେନ୍ ପାର୍ଟ ହେଉଛି ଗୀତ।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନେ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ, ତୁ ଋତୁଟେ ନୂଆ, ଓରେ ସାବରିଆ, ତୁ ଗୀତଟେ ନୂଆ, ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ, ତୁ ରାତି ମୋ ନୂଆ, ଓରେ ସାବରିଆ, ତୁ ଚୈତି ବା।
ଗୀତ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ଦିଏ ଆଉ ମୋ ପରିଚୟ କ୍ରିଏଟ୍ କରେଇଛି ହିଁ ଗୀତ। ଆଜି ଲୋକ ମୋତେ ଚିହ୍ନିଛନ୍ତି କେବଳ ସେ ଗୀତ ପାଇଁ ହିଁ।
ଓ ଯେବେଠାରୁ ତେ ଛୁଇଁଲା ତୋ ପ୍ରେମ ପୁରବୀ, ଓଠରେ ମୋ ତୋରି କଥା, ଆଖିରେ ତୋ ଛବି।
ମୋର ଅଫିସ୍ ଟାଇମିଂ ତ ରହୁଛି 9:30ରୁ 7ଟା, 7:30 କେତେବେଳେ ହେଇଯାଉଛି। ତ ମୋର ଗୁରୁବାର ଆଉ ରବିବାର 2 ଦିନ ଗୀତ କ୍ଲାସ୍ ଥାଏ, ଗୁରୁବାର ଇଭିନିଂରେ ଆଉ ସଣ୍ଡେର ମର୍ଣ୍ଣିଂରେ ଥାଏ। ତ ମୁଁ ଇଭିନିଂ ଟାଇମ୍ରେ ହିଁ ପ୍ରାକ୍ଟିସ୍ କରେ, ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା କେତେବେଳେ।
ସେ ପ୍ରକୃତରେ ଯେଉଁଟାକି ଆଜିକାଲି ଜୀବନଶୈଳୀ ଯେମିତି ହେଲାଣି, ସମସ୍ତେ ଗୋଟିଏ ଛୁଆ କି ଆମର ବି ଦୁଇଟି ଝିଅ, ତେଣୁ ସେମାନଙ୍କ ଲାଇଫଟାରେ ଯଦି ଗୋଟେ ସଙ୍ଗୀତ କି ଗୋଟେ ଏକ୍ସଟ୍ରା ଜିନିଷ, ଆର୍ଟ ହଉ, ସଙ୍ଗୀତ ହଉ କି ଗୋଟେ ନୃତ୍ୟ ହଉ, ଏଇଭଳି ଜିନିଷ ଥିବ, ତାହେଲେ ତାଙ୍କ ପରିବେଶ ଭିତରେ ସେ ଗୋଟେ ଭଲ ପରିବେଶ ସୃଷ୍ଟି କରିପାରିବେ, ଯାହାଫଳରେ ସେ ଜୀବନଟାକୁ ଆନନ୍ଦରେ ବିତେଇ ପାରିବେ। ଯେଉଁଟାକି ଆମେ ଦେଖୁଛୁ ଜୀବନରେ ଲୋକମାନେ ପୁରା ମାନେ ଏକୁଟିଆ ହେଇଯାଉଛନ୍ତି, କେହି ନାହାନ୍ତି କାହା ସାଙ୍ଗରେ। କିନ୍ତୁ ଗୋଟେ ସଙ୍ଗୀତ ପ୍ରେମୀ କଳାକାର ପାଖରେ ସବୁବେଳେ କିଛି ଲୋକ ଜୀବନ ସାରା ବାନ୍ଧି ରହିବେ। ଏଇଟା ବି ଗୋଟେ ବହୁତ ବଡ଼ ଗୋଟେ ଆଗକୁ ଲକ୍ଷ୍ୟ ଯେ ସିଏ ଯେମିତି କେବେ ବି ଏକୁଟିଆ ହେବନି। ଏଇସବୁ ଜିନିଷ ପାଇଁ ସଙ୍ଗୀତଟା ବହୁତ ସହାୟକ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ। ହାୟ, ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ। ହୋ ଚାହାଣୀରେ ଚୁନା ଚୁନା ଚୁମକିର ପାୟଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ। ସ୍ୱପ୍ନ ହାତ ସ୍ୱପ୍ନ ଧୀରେ ଧୀରେ ଆସିଲୁ, ରାତି ସାରା ବର୍ଷିଲୁ।